ବାରୁଣୀ ସ୍ନାନ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ବାଲେଶ୍ୱର ଜିଲ୍ଲାର ପୁଣ୍ୟକ୍ଷେତ୍ର ସାରଙ୍ଗଦେବ ବେଳାଭୂମି କଷାଫଳ ବାରୁଣୀ ଘାଟ। ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେଉଥିବା ଏହି ବାରୁଣୀ ସ୍ନାନ ଭାରତବର୍ଷରେ ସନାତନ ହିନ୍ଦୁ ଶାସ୍ତ୍ର ମତରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଚୈତ୍ର ମାସରେ ସ୍ନାନ ଯୁଗ ଅନ୍ୟତମ। ଏହି ଦିନ କଷାଫଳ ବାରୁଣୀ ଘାଟରେ ବୁଡ଼ ପକାଇବା ପରେ ସମୁଦ୍ର ବାଲିକୁ ମୁଣ୍ଡରେ ମାରି ପ୍ରଭୁ ଚୈତନ୍ୟ ଦେବଙ୍କ ପଟଶିଷ୍ୟ ସାରଙ୍ଗଦେବକୁ ଦର୍ଶନ କଲେ ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଠାରେ ଥିବା ବାବା ସାରଙ୍ଗଦେବଙ୍କ ମନ୍ଦିର ପାର୍ଶ୍ୱରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ରହିଛି। ବାରୁଣୀ ଘାଟରେ ବୁଡ଼ ପକାଇବାକୁ ଆସୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁ ସାରଙ୍ଗଦେବଙ୍କ ଦର୍ଶନ କରିବା ସହିତ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିଥାନ୍ତି। ସେଥିପାଇଁ ପ୍ରତିବର୍ଷ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାରେ ବୁଡ଼ ପକାଇବାକୁ ଛୁଟି ଆସିଥାନ୍ତି। ତେବେ ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ପ୍ରଶାସନ ପକ୍ଷରୁ ବାରୁଣୀ ସ୍ନାନ ବନ୍ଦ କରାଯାଇଥିଲା। ମାତ୍ର ଚଳିତ ବର୍ଷ କଟକଣା କୋହଳ ହୋଇଥିବା ଯୋଗୁଁ ବାରୁଣୀ ସ୍ନାନ ପାଇଁ ଅନୁମତି ମିଳିଥିବାରୁ ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ଅସ୍ଥାୟୀ ବିଶ୍ରାମାଗାର, ପାନୀୟ ଜଳ, ଶୌଚାଳୟ ଇତ୍ୟାଦି ବ୍ୟବସ୍ଥା କରିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ସେ ନେଇ କଷାଫଳ ପଞ୍ଚାୟତ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା କଷାଫଳ ମୁହାଣରେ। ତ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଘର କେଉଁଠି?
ରାସଗୋବିନ୍ଦପୁର।
ହଁ, କେଉଁଠୁ ଆସିଛନ୍ତି? ରାସଗୋବିନ୍ଦପୁରରୁ। ନାଁଟା କ'ଣ?
ମନୋଜ କୁମାର ବେହେରା।
2 ବର୍ଷ ପରେ ଖୋଲିଛି କଟକଣା, କରୋନା କଟକଣା ଥିଲା, 2 ବର୍ଷ ଖୋଲିଛି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
କେତେ ଉତ୍ସାହିତ ଅଛନ୍ତି?
ବହୁତ।
ଆଉ ଯେଉଁ ଲୋକଙ୍କର, ଭକ୍ତଙ୍କର ସମାଗମ କେତେ କ'ଣ ଅଛି?
ବହୁତ ପ୍ରବଳ ମାତ୍ରାରେ।
ଯାହାକି 2 ବର୍ଷ ପରେ କରୋନା କଟକଣା ନେଇ 2 ବର୍ଷ ପରେ ଭକ୍ତଙ୍କର ବହୁତ ସମାଗମ, ବହୁତ ଉତ୍ସାହିତ ଅଛନ୍ତି ଭକ୍ତମାନେ। ଶ୍ରଦ୍ଧାଳୁଙ୍କର ଏତେ ଭିଡ଼ ଲାଗିଛି, ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, ବହୁତ ସମାଗମ ଲାଗିଛି। ନିଶ୍ଚିତ ଭାବେ ଲୋକଙ୍କର ଏଇଠି ଯେଉଁ ଶ୍ରଦ୍ଧାଳୁଙ୍କର, ଯେଉଁ ଭକ୍ତଙ୍କର ଏତେ ଭିଡ଼ ଲାଗିଛି, ତ ନିହାତି ଭାବରେ ବହୁତ ଖୁସି ଅଛନ୍ତି। ତାଙ୍କ ସହ ଆମେ ଯୋଗାଯୋଗ କରିବା। ଶ୍ରଦ୍ଧାଳୁ ଜଣେ ଅଛନ୍ତି। ସାର୍, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ଶ୍ରୀମନ୍ତ ସେନାପତି, ଅମ୍ବର୍ଦା ରୋଡ଼, ବଡ଼ଚାରି ଗାଁ।
2 ବର୍ଷ ପରେ ତ କରୋନା କଟକଣା ଥିଲା, 2 ବର୍ଷ ପରେ ଯେଉଁ ସମାଗମ ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ହସି ଖୁସିର ସବୁ ଲୋକମାନେ ରହିଛନ୍ତି, ମେଳା ଭଲ ଚାଲିଛି।
ତ ଗାଇଡ଼ଲାଇନ୍ ଯେଉଁ କରୋନା କଟକଣା ଗାଇଡ଼ଲାଇନ୍ଟା ଥିଲା, ତାକୁ ତ କୋହଳ କରିଦିଆଯାଇଛି। ଏବେ ବର୍ତ୍ତମାନ ଯେଉଁ ସମାଗମ ଦେଖୁଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି ନିଶ୍ଚିତ ଭାବେ ଦେଖାଇବା ପାଇଁ। ବହୁତ ମାତ୍ରାରେ ଲୋକ ଏଇଠି ଭରପୁର ଅଛନ୍ତି ଶ୍ରଦ୍ଧାଳୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଭରତ କୁମାର ଦାସ, ଜେସିଏଲ୍ ନ୍ୟୁଜ୍।